मेरा नाम गांधी है। गांधी किसी से माफी नहीं मांगता।
ସାଂସଦ ପଦ ରଦ୍ଦ ହେବା ପରେ ଆଜି ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି ରାହୁଲ ଗାନ୍ଧୀ। ଦିଲ୍ଲୀ କଂଗ୍ରେସ କାର୍ଯ୍ୟାଳୟରେ ଖବରଦାତା ସମ୍ମିଳନୀ କରି ପୁଣି ଥରେ ମୋଦି ଆଦାନୀଙ୍କ ମଧ୍ୟରେ ବନ୍ଧୁତାକୁ ନେଇ ଖୋଲାସା କରିଛନ୍ତି। ଏହି ବନ୍ଧୁତା ବେଶ୍ ପୁରୁଣା। ଲୋକସଭାରେ ମୁଁ ପ୍ରମାଣ ସହ ଏହି କଥା ରଖିଥିଲି। ଏହାପରେ ସଂସଦରେ ମୋ ବିଷୟରେ ମନ୍ତ୍ରୀମାନେ ମିଛ କହିଥିଲେ। ମୁଁ ଏ ବାବଦରେ ବାଚସ୍ପତିଙ୍କୁ ପତ୍ର ଲେଖିଥିଲି। ଜଣକ ବିଷୟରେ ଯେତେବେଳେ ଆରୋପ ଲଗାଯାଏ, ସେତେବେଳେ ତାଙ୍କୁ କହିବାର ସୁଯୋଗ ଦେବା ମଧ୍ୟ ଆବଶ୍ୟକ। ବାରମ୍ବାର ଚିଠି ଲେଖିବା ପରେ ମଧ୍ୟ ମୋତେ ମୋର ଉତ୍ତର ମିଳିନଥିଲା। ଏହାପରେ ମୁଁ ବାଚସ୍ପତିଙ୍କ ଅଫିସ ଯାଇ ତାଙ୍କୁ ଦେଖା ମଧ୍ୟ କରିଥିଲି। ତାଙ୍କୁ ପଚାରିଥିଲି, ମୋତେ କହିବା ପାଇଁ ସୁଯୋଗ କାହିଁକି ମିଳୁନାହିଁ? ଉତ୍ତରରେ ସ୍ପିକର ହସିଥିଲେ ଓ କହିଥିଲେ, ମୁଁ ସୁଯୋଗ ଦେଇପାରିବି ନାହିଁ। ତାପରେ ଯାହା ହୋଇଥିଲା ଆପଣମାନେ ଜାଣିଛନ୍ତି। ମୁଁ କିନ୍ତୁ ପ୍ରଶ୍ନ ପଚାରିବା ଜାରି ରଖିବି। 20,000 କୋଟି ଟଙ୍କା ଆଦାନୀଙ୍କ ସେଲ୍ କମ୍ପାନୀରେ ରହିଛି। ଏହି ଟଙ୍କା କେଉଁଠୁ ଆସିଲା ଓ ଏହା କାହାର ଟଙ୍କା?
मैंने आप सबसे काफी बार बोला है कि हिंदुस्तान में लोकतंत्र पर आक्रमण हो रहा है। अदानी जी की शेल कंपनीज हैं, अदानी जी की शेल कंपनीज हैं, उसमें 20,000 करोड़ रुपया किसी ने इन्वेस्ट किया।
ଜଣେ ଚାଇନା ବ୍ୟକ୍ତି ଏଥିରେ ସାମିଲ ରହିଛନ୍ତି। ଚୀନ ବ୍ୟକ୍ତି ଜଣକ କିଏ ଓ କାହିଁକି ଏ ବାବଦରେ କିଛି କୁହାଯାଉ ନାହିଁ ବୋଲି ପ୍ରେସମିଟ୍ରେ କହିଛନ୍ତି ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀ ଆହୁରି କହିଛନ୍ତି କି ମୁଁ ଭାରତର ଗଣତନ୍ତ୍ର ପାଇଁ ଲଢ଼େଇ କରୁଛି। ମୋତେ ଧମକାଇ ଚୁପ୍ କରାଯାଇ ପାରିବ ନାହିଁ। ମୁଁ କ୍ଷମା ମଧ୍ୟ ମାଗିବି ନାହିଁ। ମୁଁ ସାବରକର ନୁହେଁ, ମୁଁ ଗାନ୍ଧୀ। ଗାନ୍ଧୀ କାହାକୁ କ୍ଷମା ମାଗନ୍ତି ନାହିଁ।
जब ये लोग कहते हैं राहुल गांधी माफी मांग लेते हैं, तो राहुल गांधी क्या सोचते हैं?
राहुल गांधी सोचता है मेरा नाम सावरकर नहीं है, मेरा नाम गांधी है। गांधी किसी से माफी नहीं मांगता।
ଆଦାନୀଙ୍କର ଅନେକ ନକଲି କମ୍ପାନୀ ଅଛି। ସଂସଦରେ ମୋ ଭାଷଣକୁ ହଟାଯାଇଛି। ମୁଁ କାହାକୁ ଡରୁନାହିଁ। ସେମାନେ ସମସ୍ତଙ୍କୁ ଡରାଇ ରଖିଛନ୍ତି, କିନ୍ତୁ ମୋତେ ଡରାଇ ପାରିବେ ନାହିଁ। ଆଦାନୀ ଓ ମୋଦିଙ୍କ ମଧ୍ୟରେ ଗଭୀର ସହଯୋଗିତା ରହିଛି। ବିଜେପି ନେତାଙ୍କ କାମ ହେଉଛି ମୋତେ ଆକ୍ରମଣ କରିବା। ସେମାନେ ନରେନ୍ଦ୍ର ମୋଦିଙ୍କୁ ଡରନ୍ତି। ବିଜେପି ନେତା ସବୁ ଜାଣିଛନ୍ତି, କିନ୍ତୁ ମୋଦିଙ୍କୁ ସେମାନେ ଡରୁଛନ୍ତି। ମୋଦି କହିଲେ ଧ୍ୟାନ ହଟାଅ, ତେଣୁ ସେମାନେ ଏମିତି କରୁଛନ୍ତି। ପ୍ରଧାନମନ୍ତ୍ରୀ ମୋର ଆଗାମୀ ଭାଷଣକୁ ନେଇ ଭୟଭୀତ ରହିଥିଲେ। ମୁଁ ତାଙ୍କ ଆଖି ଦେଖିଛି। ସେ ଭୟଭୀତ ଥିଲେ ଯେ ଆଗାମୀ ଭାଷଣରେ ଆଦାନୀଙ୍କ ବାବଦରେ ମୁଁ କ'ଣ କହିବି। ତେଣୁ ମୋ ସଦସ୍ୟତା ରଦ୍ଦ କରାଯାଇଛି। ମୋତେ ସଦସ୍ୟତା ମିଳୁ କି ନ ମିଳୁ, ମୁଁ ମୋ କାମ ଜାରି ରଖିବି।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତି ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।